ବ୍ରେକଅପ ପରେ ୟୁଟ୍ୟୁବର ଜଘନ୍ୟ କାଣ୍ଡ। ଭଉଣୀ କଲା ବିରୋଧ, ଭାଇ ସାଜିଲା ରକ୍ତମୁଖା। ନିର୍ଦ୍ଦୟ ଭାବେ ଭୁସି ଚାଲିଲା ଛୁରୀ। ଇନଷ୍ଟାଗ୍ରାମରେ ହୋଇଥିଲା ପ୍ରେମ। ହୋଲିର ଉତ୍ସବ ମୁଖର ମଧ୍ୟରେ ଏକ ଛାତିଥରା ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଖବର ଅନୁଯାୟୀ, ମୁରାଦାବାଦରେ ଜଣେ ଇଞ୍ଜିନିୟର ତାଙ୍କ ଯମଜ ଭଉଣୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ମାଆଙ୍କୁ ମଧ୍ୟ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଲୋମହର୍ଷଣ ଘଟଣା ଯେତେବେଳେ ଘଟିଥିଲା, ସେତେବେଳକୁ ଭାଇ ଭଉଣୀ ହୋଲି ପାଳନ କରିବାକୁ ଗୁରୁଗ୍ରାମରୁ ନିଜ ଗ୍ରାମକୁ ଆସିଥିଲେ। ରିପୋର୍ଟ ଅନୁସାରେ ମୃତ ହିମଶିଖା ବୟସ 25 ଏବଂ ଅଭିଯୁକ୍ତ ହାର୍ଦ୍ଦିକ ବୟସ 25। ଦୁଇ ଭାଇ ଭଉଣୀ ଗୁରୁଗ୍ରାମରେ ଏକାଠି ରହୁଥିଲେ। ସେମାନେ ହୋଲି ପାଳନ କରିବା ପାଇଁ ମାର୍ଚ୍ଚ 3 ତାରିଖରେ ଘରକୁ ଆସିଥିଲେ। ହିମଶିଖା ଏକ ପ୍ରତିଷ୍ଠିତ IT କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ। ତାଙ୍କ ଭାଇ ହାର୍ଦ୍ଦିକ ପୂର୍ବରୁ ଗୁଗଲରେ କାମ କରୁଥିଲେ, କିନ୍ତୁ ପ୍ରାୟ ଗୋଟେ ବର୍ଷ ପୂର୍ବେ ସେ ଜଣେ ୟୁଟ୍ୟୁବର ହେବା ପାଇଁ ଚାକିରି ଛାଡ଼ି ଦେଇଥିଲେ। ଏହି ଘଟଣା ଶୁକ୍ରବାର ଦିନ ବୋଲି ଯାହା ସୂଚନା ମିଳିଛି। ଦୁଇ ଭାଇ ଭଉଣୀ ଗୁରୁଗ୍ରାମ ଫେରିବାକୁ ପ୍ରସ୍ତୁତ ହେଉଥିବା ସମୟରେ କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହା ଶୀଘ୍ର ହିଂସାରେ ପରିଣତ ହୋଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ, ହାର୍ଦ୍ଦିକ କ୍ରୋଧରେ ତାଙ୍କ ଯମଜ ଭଉଣୀ ହିମଶିଖାଙ୍କୁ ବାରମ୍ବାର ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ହତ୍ୟା ପଛରେ ଏକ ଚକିତ କରିଦେବା ଭଳି ରହସ୍ୟର ପର୍ଦ୍ଦାଫାଶ ହୋଇଛି, ଯାହା ଜଣାପଡ଼ିଛି ଯେ ହାର୍ଦ୍ଦିକ ପୁନେର ଏକ ଭିନ୍ନ ସମ୍ପ୍ରଦାୟର ଝିଅକୁ ବିବାହ କରିବାକୁ ଚାହୁଁଥିଲେ। ତାଙ୍କ ମା ଏବଂ ଭଉଣୀ ଏହି ବିବାହ ପ୍ରସ୍ତାବକୁ ବିରୋଧ କରୁଥିଲେ ଏବଂ ଏହା ପାଇଁ ତାଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ଥିଲେ। କ୍ରୋଧରେ ସେ ତାଙ୍କ ମା ଭଉଣୀଙ୍କୁ ହତ୍ୟା କରିଥିଲେ, ହତ୍ୟା ଉଦ୍ୟମ କରିଥିଲେ ଏବଂ ଭଉଣୀକୁ ହତ୍ୟା କରିଥିଲେ। ତାପରେ ମାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ହାର୍ଦ୍ଦିକ ତାଙ୍କୁ ବାହାନା କରି ଅଫିସରୁ ଘରକୁ ନେଇଯାଇଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କ ମା ନୀଳିମାଙ୍କ ଅଭିଯୋଗ ଆଧାରରେ ମୁରାଦାବାଦ ପୋଲିସ ହାର୍ଦ୍ଦିକଙ୍କ ବିରୁଦ୍ଧରେ ଏକ ହତ୍ୟା ମାମଲା ରୁଜୁ କରିଛି। ତାଙ୍କ ବୟାନରେ ସେ କହିଥିଲେ ଯେ ପ୍ରେମିକାଠାରୁ ବ୍ରେକଅପ୍ ପରେ ତାଙ୍କ ପୁଅ ଡିପ୍ରେସନକୁ ଚାଲି ଆସିଥିଲେ ଓ ନିଜ ଭଉଣୀ ଉପରେ ରାଗି ଯାଇଥିଲେ। ସେ ପ୍ରତ୍ୟେକ ଛୋଟ ଛୋଟ କଥାରେ ଝଗଡ଼ା କରୁଥିଲେ। ତାଙ୍କୁ ଲାଗୁଥିଲା ଯେ ସେମାନଙ୍କ କାରଣରୁ ତା ସମ୍ପର୍କ ଭାଙ୍ଗିଗଲା। ସେ ବାରମ୍ବାର ଜିଦ୍ ଧରୁଥିଲା ଯେ ସେଇ ଝିଅକୁ ବିବାହ କରିବ। ଆମେ ତାକୁ ବୁଝାଇଥିଲୁ ତାକୁ ବିବାହ କରିବୁ, କିନ୍ତୁ ସେ ବହୁତ କ୍ରୋଧିତ ହୋଇଯାଉଥିଲା। ନୀଳିମାଙ୍କ ସ୍ୱାମୀ ବିଷୟରେ ଯେତେବେଳେ ପୋଲିସ ପଚାରିଲା, ଜାଣିବାକୁ ପାଇଲା ଯେ ସେ ବର୍ଷ ବର୍ଷ ଧରି ନିଖୋଜ ଅଛନ୍ତି। ଏବେ ସେ କେଉଁଠି, ପରିବାରରେ କେହି ସେ ବିଷୟରେ ଜାଣିନାହାନ୍ତି। ଏମିତିକି ନୀଳିମା ତାଙ୍କ ସ୍ୱାମୀଙ୍କ ନାଁ ଧରିବାକୁ ଚାହାନ୍ତି ନାହିଁ। କୁହାଯାଉଛି ଯେ ନୀଳିମାଙ୍କ ବିବାହ ଇନ୍ଦ୍ରଜିତଙ୍କ ସହିତ ହୋଇଥିଲା ଏବଂ ସେମାନଙ୍କର ଯମଜ ସନ୍ତାନ ଥିଲେ। କିଛିଦିନ ପରେ ତାଙ୍କ ସ୍ୱାମୀ ପରିବାର ଛାଡ଼ି ଚାଲିଯାଇଥିଲେ। ନୀଳିମା ସେମାନଙ୍କ ପୁଅ ଏବଂ ଝିଅକୁ ବଡ଼ କରିଥିଲେ। ଏପରି ଅନେକ ରକ୍ତପାତର ପାରିବାରିକ ସମ୍ପର୍କ ଘଟଣା ମୁରାଦାବାଦ ଜିଲ୍ଲାରେ ସାମ୍ନାକୁ ଆସିଛି, ଯାହା ସମାଜକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କେଉଁଠି ଜଣେ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି ତ କେଉଁଠି ଜଣେ ସ୍ତ୍ରୀ ତା ପ୍ରେମିକଙ୍କ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଛି। କେବଳ କଥା ଏତିକିରେ ସରିନି। ଶୁକ୍ରବାର ଜଣେ ଭାଇ ତା ଭଉଣୀକୁ ହତ୍ୟା କରିବା ସହିତ ମାଆକୁ ଛୁରୀରେ କରିଥିଲା ଆକ୍ରମଣ। ପାକବଡ଼ ଥାନା ଅଞ୍ଚଳରେ ଜଣେ ଯୁବତୀ ନିଜ ପରିବାରକୁ ଫସାଇବା ପାଇଁ ପ୍ରେମିକ ଦ୍ୱାରା ଜଣେ ନିର୍ଦ୍ଦୋଷ ପୁରୁଷକୁ ହତ୍ୟା କରିବାକୁ ବାଧ୍ୟ କରିଥିଲା।